ଅଧିକାଂଶ ଫ୍ୟାମିଲିରେ କେହି ନା କେହି ଜଣେ କିଡନୀ ଡିଜିଜ୍ରେ ସଫର କରିଥାନ୍ତି। ଯେତେବେଳେ ବି ଆମର କିଡନୀ ଭଲସେ କାମ କରିବା ବନ୍ଦ କରିଦେଇଥାଏ, ସେତେବେଳେ ଇନିସିଆଲ ଷ୍ଟେଜ୍ରେ ହିଁ କେତେ ଗୁଡ଼ିଏ ସାଇନ୍ ଏବଂ ସିମ୍ପଟମ୍ସ ଦେଖେଇଥାଏ, ଯାହାକୁ ଆମେ ଡେ ଟୁ ଡେ ରେଗୁଲାର ଲାଇଫରେ ସବୁବେଳେ ଏଭଏଡ଼ କରିଦେଇଥାଉ। ଯେତେବେଳେ ଆପଣ ଏଇ ସାଇନ୍ ସିମ୍ପଟମ୍ସକୁ ଏଭଏଡ଼ କରୁଛନ୍ତି, ଧୀରେ ଧୀରେ ଏହା କ୍ରୋନିକ୍ ପାଲଟିଯାଏ ଏବଂ କିଡନୀ କାମ କରିବା ବନ୍ଦ କରିଦେଇଥାଏ। ତା ସହିତ ଡାୟାଲିସିସ୍ ନେବା ଭଳି ଷ୍ଟେଜ୍ ବି ଆସିଯାଇଥାଏ। ଯେତେବେଳେ ବି ଆପଣ ଇନିସିଆଲ ଲେଭଲରେ ଏଇ ୱାର୍ଣ୍ଣିଂ ସାଇନ୍ ସିମ୍ପଟମ୍ସ ବିଷୟରେ ଜାଣିବେ, ଆପଣ ନିଶ୍ଚିତ ରୂପେ କିଡନୀକୁ ବଞ୍ଚେଇ ପାରିବେ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ସେଇ ଅର୍ଲି ଷ୍ଟେଜ୍ରେ କ'ଣ କ'ଣ ଆମର ସାଇନ୍ ସିମ୍ପଟମ୍ ବଡି ଦେଖେଇଥାଏ, ତା ବିଷୟରେ ଜାଣିବା ଆଉ କିଭଳି ଭାବେ କିଡନୀ ଫେଲୁଅରକୁ ଆପଣ ଅର୍ଲି ଷ୍ଟେଜ୍ରେ ହୋମିଓପାଥିକ୍ ମେଡ଼ିସିନ ୟୁଜ୍ କରି ପ୍ରିଭେଣ୍ଟ କରିପାରିବେ, ତା ବିଷୟରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରି କିଛି ବି ଡିଜିଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଣ୍ଡରେ ମୁଁ ଏମିତି କିଛି ହୋମିଓପାଥିକ୍ ମେଡ଼ିସିନ ଗୁଡ଼ାକ ବିଷୟରେ ଜଣେଇବି, ଯାହାକୁ ପ୍ରତିଦିନ ଆପଣ ୟୁଜ୍ କରିବା ଦ୍ୱାରା କେବେ ବି ଇନ୍ ଫ୍ୟୁଚର କିଡନୀ ଫେଲୁଅର ହେବ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। କିଡନୀ ଏମିତି ଗୋଟିଏ ଭାଇଟାଲ ଅର୍ଗାନ, ଯାହା ବିନା ବଞ୍ଚିବା କମ୍ପ୍ଲିଟଲି ଅସମ୍ଭବ। ଆପଣମାନେ ସମସ୍ତେ ଜାଣିଛନ୍ତି, କିଡନୀ ଆମ ବଡ଼ିରେ ବିଭିନ୍ନ ସାରା ଇମ୍ପୋର୍ଟାଣ୍ଟ ମେଜର ୱାର୍କ କରିଥାଏ। ଯେମିତିକି ଯେକୌଣସି ଆମ ବଡ଼ିରେ ଟକ୍ସିନ୍ ରିଲିଜ୍ ହେଉଛି କିମ୍ବା ବଡ଼ିରେ ଯେକୌଣସି ୱେଷ୍ଟ ପ୍ରଡ଼କ୍ଟ ରିଲିଜ୍ ହେଉଛି କିମ୍ବା ଏକ୍ସେସିଭ୍ ୱାଟର ଏକୁମୁଲେଟ୍ ହେଉଛି, ଏଇସବୁକୁ ସେ କାମ କରି କିଡନୀ ଆମର ବାହାରକୁ ବାହାର କରିଥାଏ। ତା ସହିତ ଅନ୍ୟ କେତେ ଗୁଡ଼ିଏ ମେଜର ୱାର୍କ କରିଥାଏ। ଯେତେବେଳେ ବି ଭିଟାମିନ୍ ଡିକୁ ଆକ୍ଟିଭ ଫର୍ମରେ କନଭର୍ଟ କରିଥାଏ, ସେଥିଲାଗି ବୋନ୍ ହେଲ୍ଥ ସବୁବେଳେ ମେଣ୍ଟେନ୍ ହୋଇ ରହିଥାଏ। ଠିକ୍ ସେଇଭଳି କିଡନୀ ଆମର ଆରବିଏସ୍ ସେଲ୍ ପ୍ରଡକ୍ସନରେ ଆକ୍ଟିଭ ରୋଲ୍ ପ୍ଲେ କରିଥାଏ। ଯେତେବେଳେ ବି ବଡ଼ିରେ କିଡନୀ ଆମର ଏରିଥ୍ରୋପଏଟିନ୍ ନାମକ ହରମୋନ୍ ରିଲିଜ୍ କରେ, ଏହା ଡାଇରେକ୍ଟଲି ବୋନ୍ ମ୍ୟାରୋକୁ ଇନଷ୍ଟ୍ରକ୍ସନ୍ ଦିଏ ଏବଂ ଆରବିଏସ୍ ସେଲ୍ ପ୍ରଡକ୍ସନରେ ବହୁତ ହେଲ୍ପଫୁଲ୍ ହେଇଥାଏ। କିଡନୀ ବଡ଼ିରେ ଏସିଡ଼ିଟି ଏବଂ ଆଲକାଲାଇନ୍, ଏସିଡ୍ ଆଲକାଲାଇନ୍ର ବେସ୍କୁ ପିଏଚ୍କୁ ମେଣ୍ଟେନ୍ କରିଥାଏ। ତା ସହିତ ଆମର ବ୍ଲଡ୍ ପ୍ରେସରକୁ ବି ମେଣ୍ଟେନ୍ କରିଥାଏ। ଯେତେବେଳେ ବି କିଡନୀରୁ ରେନିନ୍ ନାମକ ହରମୋନ୍ ସିକ୍ରେସନ୍ ହୁଏ, ତାହା ଆମର ବ୍ଲଡ୍ ପ୍ରେସର ମେଣ୍ଟେନ୍ କରିବାରେ ଆକ୍ଟିଭ ରୋଲ୍ ପ୍ଲେ କରିଥାଏ। ଠିକ୍ ସେଇଭଳି କିଡନୀ ଆମର ବଡ଼ିରେ ଇଲେକ୍ଟ୍ରୋଲାଇଟ୍ସ ବାଲାନ୍ସ କରିଥାଏ। ଯେତେବେଳେ ବି ଏକ୍ସେସିଭ୍ ଫ୍ଲୁଇଡ୍ ଡିପୋଜିସନ୍ ହୁଏ, ଇମିଡ଼ିଏଟଲି ଏହା ଆମର ବାହାରକୁ ବାହାର କରିଦିଏ। ତା ସହିତ ୟୁରିଆ ଏବଂ କ୍ରିଏଟିନିନ୍ ଭାବରେ ଏହା ବଡ଼ିର ୱେଷ୍ଟ ପ୍ରଡକ୍ଟ ଏବଂ ଟକ୍ସିନ୍କୁ ବି ଏକ୍ସକ୍ରିଟ୍ କରିଥାଏ। କିଡନୀ ଯେତେବେଳେ ବି ତାର ପ୍ରପର ଫଙ୍କସନିଂ କରିବା ବନ୍ଦ କରିଦେଇଥାଏ, ସେତେବେଳେ ବଡ଼ିରେ ବିଭିନ୍ନ ସାରା ୱାର୍କରେ ଇମ୍ବାଲାନ୍ସ ହୁଏ ଏବଂ ସେଥିଲାଗି ବଡ଼ି ଆମର କେତେ ଗୁଡ଼ିଏ ୱାର୍ଣ୍ଣିଂ ସାଇନ୍ ଦେଇଥାଏ। କିଡନୀ ଡିଜିଜ୍କୁ ଜେନେରାଲି ଆମେ ସାଇଲେଣ୍ଟ କିଲର ବୋଲି କହିଥାଉ, କାହିଁକି ନା ଅର୍ଲି ଷ୍ଟେଜ୍ରେ ବହୁତ କମ୍ ୱାର୍ଣ୍ଣିଂ ସାଇନ୍ସ ଦେଖେଇଥାଏ। ଫର୍ଷ୍ଟ ଆମର ମେଜର ସାଇନ୍ ରହିଛି ୟୁରିନ୍ ଆଉଟପୁଟ୍। ଯେତେବେଳେ ବି ଆପଣ ଦେଖିବେ ୟୁରିନ୍ରେ କୌଣସି ଚେଞ୍ଜେସ୍ ଦେଖାଦେଉଛି, ୱେଦର ତାର ଫ୍ରିକ୍ୱେନ୍ସିରେ ଚେଞ୍ଜେସ୍, ମାନେ ଆପଣଙ୍କୁ ରାତିରେ ବାରମ୍ବାର ପରିସ୍ରା ଲାଗୁଛି କିମ୍ବା ଦିନରେ ବାରମ୍ବାର ପରିସ୍ରା ଲାଗୁଛି, ତା ସହିତ ୟୁରିନ୍ ଯଦି ଫୋମି ୟୁରିନ୍ ଦେଖାଦେଉଛି କିମ୍ବା ଆପଣଙ୍କୁ ଫେମ୍ପର ଭଳି ପରିସ୍ରା ବାହାରୁଛି କିମ୍ବା ୟୁରିନ୍ରେ ଯଦି କେବେ ବ୍ଲଡ୍ ଆସୁଛି କିମ୍ବା ୟୁରିନ୍ର କଲର୍ ଡିପ୍ ୟେଲୋ ଦେଖାଦେଉଛି, ତାହେଲେ ଏହା କିଡନୀ ଡିସଫଙ୍କସନ୍ର ଅର୍ଲି ସିମ୍ପଟମ୍ ଅଟେ। ସେକେଣ୍ଡ ଆମର ସାଇନ୍ ରହିଛି ପଫିଂ ବା ଇଡେମା। ଯେତେବେଳେ ବି ଆପଣ ଦେଖିବେ ଆପଣଙ୍କର ଆଖିର ଚାରିପାଖରେ କିମ୍ବା ଏଙ୍କେଲ ବା ଫିଟ୍, ଯାହାକୁ ଆମେ ଗୋଇଠି ବା ପାଦ ବୋଲି କହିଥାଉ, ଯଦି କେତେବେଳେ ବି ଏହି ଜାଗା ଗୁଡ଼ିକରେ ସ୍ୱେଲିଂ ହେବା ଆରମ୍ଭ ହେଇଛି, ତାହେଲେ ଜମା ବି ଏଭଏଡ଼ କରନ୍ତୁ ନାହିଁ। ଯେତେବେଳେ ବି ଠିକ୍ ସେ ଆମ କିଡନୀ ଫିଲ୍ଟ୍ରେସନ୍ କରିପାରେ ନାହିଁ, ସେତେବେଳେ ଫ୍ଲୁଇଡ୍ ଏବଂ ସୋଡ଼ିୟମ ଗୁଡ଼ାକୁ ଏକୁମୁଲେଟ୍ କରିବାରେ ଆରମ୍ଭ କରିଥାଏ ଆଉ ସେଥିଲାଗି ଆଖି ତଳ ଭାଗ କିମ୍ବା ଆଖି ଚାରିପଟରେ କିମ୍ବା ଏଙ୍କେଲ ବା ଫିଟ୍ର ଚାରିପଟରେ ଧୀରେ ଧୀରେ ସ୍ୱେଲିଂ ବା ଇଡେମା ହେବା ଆରମ୍ଭ ହେଇଥାଏ। ଆପଣ ଛୋଟରୁ ଛୋଟ କାମ କରୁଛନ୍ତି ଏବଂ ସବୁବେଳେ ଆପଣଙ୍କୁ ୱିକନେସ୍ ଏବଂ ଫଟିଗ୍ ଲାଗି ରହିଛି, ତା ସହିତ ଯଦି ଆପଣଙ୍କର ବଡ଼ିରେ ଏନିମିଆ ଲାଗି ରହିଛି, ହିମୋଗ୍ଲୋବିନ୍ର ଆପଣଙ୍କର ମାତ୍ରା ବହୁତ କମିଯାଇଛି, ତାହେଲେ ଏଇସବୁ ଆମର କିଡ଼ନୀ ଡିସଫଙ୍କସନ୍ର ଇମ୍ପୋର୍ଟାଣ୍ଟ ସାଇନ୍ ଏବଂ ସିମ୍ପଟମ୍, ଯାହାକୁ କି ଆପଣ କେବେ ବି ଏଭଏଡ଼ କରିବା ଉଚିତ ନୁହେଁ। ନେକ୍ସଟ ୱାର୍ଣ୍ଣିଂ ସାଇନ୍ ହେଉଛି ସ୍କିନ୍ ଚେଞ୍ଜେସ୍। ଯେତେବେଳେ ବି ଆପଣଙ୍କର ବଡ଼ିରେ ଯଦି କିଡ଼ନୀ ପ୍ରପର୍ କାମ କରିନଥାଏ, ସେତେବେଳେ ସ୍କିନ୍ର କଲର୍ ଏବଂ ସ୍କିନ୍ରେ ଚେଞ୍ଜେସ୍ ଆସିଥାଏ, ଯେମିତିକି ଏହା ବହୁତ ଡ୍ରାଇ ହେଇଯାଏ ଏବଂ ସେଥିରେ ସବୁବେଳେ ଇଚିଂ ଲାଗି ରହିଥାଏ। କାହିଁକି ନା ଯେତେବେଳେ କିଡ଼ନୀ ପ୍ରପର୍ ଫଙ୍କସନ୍ କରେ ନାହିଁ, ସେତେବେଳେ ଇଲେକ୍ଟ୍ରୋଲାଇଟ୍ସ ଗୁଡ଼ାକ ଡିପୋଜିଟ୍ ହେବାରେ ଲାଗନ୍ତି। ତା ସହିତ ଟକ୍ସିନ୍ ଗୁଡ଼ାକ ବି ସ୍କିନ୍ରେ ଡିପୋଜିଟ୍ ହୁଅନ୍ତି। ସେଥିଲାଗି ସ୍କିନ୍ କମ୍ପ୍ଲିଟଲି ଡ୍ରାଇ ହେଇଯାଏ ଏବଂ ସେଥିରେ ସବୁବେଳେ ଇଚିଂ ହେଇଥାଏ। ତ ଯେତେବେଳେ ବି ଆପଣ ସ୍କିନ୍ରେ କୌଣସି ଚେଞ୍ଜେସ୍ ହେଉଛି, ତାହେଲେ ଆପଣ କିଡ଼ନୀ ଟେଷ୍ଟ ନିହାତି ରୂପେ କରିନିଅନ୍ତୁ। ଆଉ ଗୋଟିଏ ଆମର ମେଜର ଇମ୍ପୋର୍ଟାଣ୍ଟ ସାଇନ୍ ରହିଛି କିଡ଼ନୀ ଡିସଫଙ୍କସନ୍ର, ଲସ୍ ଇନ୍ ଆପେଟାଇଟ୍। ଯେତେବେଳେ ବି ଆପଣଙ୍କୁ ଠିକ୍ ସମୟରେ ଭୋକ ଲାଗୁନାହିଁ, ଖାଇବା ପାଇଁ କିଛି ବି ଇଚ୍ଛା ହେଉନାହିଁ, ତା ସହିତ ଯେକୌଣସି ଖାଦ୍ୟ ଖାଇଲେ ବି ଆପଣଙ୍କୁ ନସିଆ, ଭୋମିଟିଂ ବା ବାନ୍ତି ବାହାରି ଯାଉଛି, ଏଇଭଳି ସିମ୍ପଟମ୍ ଲାଗି ରହିଛି, ତାହେଲେ କିଡ଼ନୀ ଠିକ୍ସେ କାମ ନ କରିପାରିଥାଏ। ହୋମିଓପାଥିକରେ ଏମିତି ଗୋଟିଏ ମେଡ଼ିସିନ ରହିଛି, ଯାହାକୁ ୟୁଜ୍ କରି ଆପଣ ଅର୍ଲି ଷ୍ଟେଜ୍ରେ କିଡ଼ନୀ ଡିଜିଜ୍କୁ କମ୍ପ୍ଲିଟଲି ଠିକ୍ କରିପାରିବେ। ଆଉ ସେଇ ମେଡ଼ିସିନଟି ହେଉଛି ବର୍ବାରିସ୍ ଭଲଗାରିସ୍। ଯଦି ଆପଣ କୌଣସି କିଡ଼ନୀ ଷ୍ଟୋନ୍ରେ ସଫର କରୁଛନ୍ତି କିମ୍ବା ୟୁରିନାରୀ ଟ୍ରାକ୍ ଇନଫେକ୍ସନରେ ସଫର କରୁଛନ୍ତି କିମ୍ବା କୌଣସି କିଡ଼ନୀ ଡିଜିଜ୍ରେ ସଫର କରୁଛନ୍ତି, ସେତେବେଳେ ହାଫ୍ କପ୍ ପାଣିରେ ଏଇ ବର୍ବାରିସ୍ ଭଲଗାରିସ୍ ମଦର ଟିଞ୍ଚରକୁ ଆପଣ 15 ଡ୍ରପ୍ସ ଲେଖା ନିଅନ୍ତୁ। ଏହା ଆମର କିଡ଼ନୀର ଫଙ୍କସନ୍କୁ କମ୍ପ୍ଲିଟଲି ନର୍ମାଲ କରେଇ ଦେଇଥାଏ। ଆଉ ଯେକୌଣସି କିଡ଼ନୀ ସମସ୍ୟାରେ ସଫର କରୁଛନ୍ତି, ଇନିସିଆଲ ଲେବଲରେ ଏହା କମ୍ପ୍ଲିଟଲି ତାକୁ ଠିକ୍ କରି ନେଇଥାଏ। ଆମ ଆଖପାଖରେ ଏବେ ଦେଖିବେ, ଧୀରେ ଧୀରେ କିଡ଼ନୀ ଡିଜିଜ୍ର ନମ୍ବର ବହୁତ ବଢ଼ି ବଢ଼ି ଚାଲିଛି। ସେଥିଲାଗି ଯେତେବେଳେ ବି କୌଣସି ବ୍ୟକ୍ତିଠାରେ, ଆପଣଙ୍କର ଫ୍ୟାମିଲି ମେମ୍ବର ହୁଅନ୍ତୁ କିମ୍ବା ଆଖପାଖର କୌଣସି ଲୋକ ହୁଅନ୍ତୁ, ଯଦି ସେମାନଙ୍କଠାରେ ଏଇ ଅର୍ଲି ୱାର୍ଣ୍ଣିଂ ସାଇନ୍ସ ଗୁଡ଼ିକ ଦେଖୁଛନ୍ତି, ତାହେଲେ ଇମିଡ଼ିଏଟଲି ତାଙ୍କୁ ଡକ୍ଟରଙ୍କ ସହିତ କନସଲ୍ଟ କରିବା ପାଇଁ ଆପଣ ଓପିନିଅନ୍ ଦେଇପାରିବେ। ଇନିସିଆଲ ଲେବଲରେ ଯେତେବେଳେ ଆପଣ କିଡ଼ନୀ ଡିସଫଙ୍କସନକୁ ଟ୍ରିଟ୍ କରିପାରିବେ, ସେତେବେଳେ ଇମିଡ଼ିଏଟଲି ଆପଣ କିଡ଼ନୀକୁ ବଞ୍ଚେଇ ପାରିବେ। ଆଉ କିଡ଼ନୀ ଏମିତି ଗୋଟିଏ ଭାଇଟାଲ ଅର୍ଗାନ, ଯାହା ବିନା ବଞ୍ଚିବା କମ୍ପ୍ଲିଟଲି ସମ୍ଭବ ନୁହେଁ। ତ ସେଥିଲାଗି ଏଇ ୱାର୍ଣ୍ଣିଂ ସାଇନ୍ ଏବଂ ସିମ୍ପଟମ୍ ଗୁଡ଼ିକୁ ଜମା ବି ଏଭଏଡ଼ କରନ୍ତୁ ନାହିଁ। ଯେତେ ପାରିବେ ଇନିସିଆଲ ଲେବଲରେ କିଡ଼ନୀ ଫଙ୍କସନ୍ ଟେଷ୍ଟ କରନ୍ତୁ ଏବଂ ପ୍ରପର ଟ୍ରିଟମେଣ୍ଟ ନେବା ଆରମ୍ଭ କରିଥାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯେଉଁମାନେ ବି କିଛି ନୂଆ ଡିଜିଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଟ୍ରାଏ କରିବି ଆପଣମାନଙ୍କର କ୍ୱାରିର ରିପ୍ଲାଏ କରିବା ପାଇଁ। ଆଉ ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ମୋଟିଭେଟ୍ କରୁଥାନ୍ତୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ଟପିକରେ, ନୂଆ ଭିଡ଼ିଓ ସହିତ। ଟିଲ୍ ଦେନ୍, ନମସ୍କାର।